ଡ୍ରିମ୍ 11ର କଳା ସତ। ସନ୍ଧ୍ୟା 6ଟା ବାଜିଗଲେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ନିଜର ଫୋନରେ ଥିବା ଡ୍ରିମ୍ 11 ଆପ୍କୁ ଖୋଲି ଦେଉଛନ୍ତି। ଡ୍ରିମ୍ 11 ବା ସ୍ୱପ୍ନର 11, ଏହା କୋଉ ଆପ୍, କେମିତି ଆପ୍, ଏହାର ବେଶୀ ଇଣ୍ଟ୍ରୋଡକ୍ସନର ଆବଶ୍ୟକତା କରୁନାହିଁ। ଘରେ ଘରେ ସମସ୍ତଙ୍କ ମୋବାଇଲରେ ଏବେ ଡ୍ରିମ୍ 11 ସ୍ଥାନ ପାଇଛି। ମହିଳାଙ୍କ ଠାରୁ ପୁରୁଷଙ୍କ ପର୍ଯ୍ୟନ୍ତ, 15 ବର୍ଷର ପିଲାଙ୍କ ଠାରୁ 60 ବର୍ଷର ଯୁବକଙ୍କ ପର୍ଯ୍ୟନ୍ତ, ସମସ୍ତଙ୍କ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଫୋନରେ ଏବେ ଡ୍ରିମ୍ 11। କିନ୍ତୁ ଏଇ ଡ୍ରିମ୍ 11ର ସତରେ କିଛି କଳା ସତ ରହିଛି କି? କ'ଣ ପାଇଁ ଏତେ ଲୋକ ଏ ପ୍ରକାରର ଏକ ଆପ୍କୁ ଡାଉନଲୋଡ କରୁଛନ୍ତି, ଏଥିରେ ଟଙ୍କା ବି ଖଟଉଛନ୍ତି? ଏହାକୁ ଜୁଆ ମୁଁ କହିପାରିବି ନାହିଁ, କାରଣ ସରକାର ଏହାକୁ ଜୁଆ ବୋଲି କହିନାହାନ୍ତି। କିନ୍ତୁ ଏହା ଏକ ନିଶା ଅଟେ। ଏ ନିଶା ସାରା ଦେଶକୁ କବଳିତ କରି ରଖିଛି, କୋଟି କୋଟି ଲୋକଙ୍କୁ କବଳିତ କରି ରଖିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡ୍ରିମ୍ 11ର ଟିକେ ଇତିହାସ ଜାଣିନେବା। ହର୍ଷ ଜେନ୍ ନାମକ ଜଣେ ବ୍ୟକ୍ତି ହଠାତ୍ ଆମେରିକାରୁ ଭାରତ ଆସିଲେ। ସେ କହିଲେ, ଆମେରିକାରେ ତ ଏତେ ବ୍ୟାଟିଂ ସଂସ୍ଥା ଚାଲିଛି, ତାହେଲେ ଭାରତରେ କାହିଁ ଆରମ୍ଭ ନ କରାଯିବ? 2008 ମସିହାରେ ସେ ଡ୍ରିମ୍ 11କୁ ଇଣ୍ଟ୍ରୋଡ୍ୟୁସ୍ କଲେ, କିନ୍ତୁ ସେତେବେଳେ ଡ୍ରିମ୍ 11 ଜମା ଚାଲିଲାନି। 2012 ମସିହାରେ ସେ ଡ୍ରିମ୍ 11କୁ ଭାରତରେ ଲଞ୍ଚ କଲେ। ସେ ଭାବିଲେ ଯେ ଡ୍ରିମ୍ 11 ଭାରତରେ ଚାଲିବ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ହଠାତ୍ ସେ ଦେଖିଲେ ଯେ 2014 ମସିହାରେ ପ୍ରାୟ 1 ମିଲିୟନ ଲୋକ ବା 10 ଲକ୍ଷ ଲୋକ ଏଇ ଆପ୍କୁ ଆସୁଛନ୍ତି, ଟଙ୍କା ଦେଇ ଖେଳୁଛନ୍ତି ଆଉ ବାହାରି ଯାଉଛନ୍ତି। 2014ରେ ତାଙ୍କ ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2016 ମସିହାରେ ଦେଖୁ ଦେଖୁ 2 ମିଲିୟନ ହେଇଗଲେ ଖେଳାଳିଙ୍କ ସଂଖ୍ୟା। ଏଇ ଗେମ୍ ଆପ୍କୁ ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଆସୁଥିଲେ ଏବଂ ଯାଉଥିଲେ। ହର୍ଷ ଜୈନଙ୍କର ଆତ୍ମବିଶ୍ୱାସ ଆହୁରି ବଢି ବଢିଗଲା। 2016ରୁ 2018 ମଧ୍ୟରେ ତାଙ୍କ ଆତ୍ମବିଶ୍ୱାସ ପ୍ରାୟ 4 ଗୁଣ ବା 5 ଗୁଣ ବଢିଗଲା, କାରଣ ଡ୍ରିମ୍ 11 ଆପ୍କୁ ପ୍ରାୟ 45 ମିଲିୟନ ବା 4.5 କୋଟି ଲୋକ ପ୍ରବେଶ କରିସାରିଥିଲେ। ପ୍ରବେଶ ତ କରିସାରିଥିଲେ, କିନ୍ତୁ ତା ଭିତରୁ ବାହାରିବାର ସବୁ ଉପାୟ ସେମାନେ ପୁରା ଭାବରେ ଭୁଲି ଯାଇଥିଲେ। କାରଣ ସମସ୍ତଙ୍କ ମନରେ ସ୍ୱପ୍ନ ରହିଛି ଯେ ଏଇ କାମ ଯଦି ମୁଁ ପ୍ରାୟ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କରୁଥିବି, କେବେ ନା କେବେ ତ ମୋ ଭାଗ୍ୟରେ କିଛି ଲକ୍ଷ ବା କିଛି କୋଟି ଟଙ୍କା ଆସିବ। ଆଉ ପାଖାପାଖି ଗଣମାଧ୍ୟମରେ ଅନେକ ଖବର ବି ପ୍ରସାରଣ ହେଉଛି ଯେ ମଝିରେ ମଝିରେ ଗୋଟିଏ ଗୋଟିଏ ବ୍ୟକ୍ତି 3 କୋଟି ଟଙ୍କା ପାଇଯାଉଛନ୍ତି, 2 କୋଟି ଟଙ୍କା ପାଇଯାଉଛନ୍ତି। ଟଙ୍କା କମ୍ ଦେବେ, କିନ୍ତୁ ଟଙ୍କା ପାଇବାର ଆଶା ଅଧିକ। ଅନ୍ୟପଟେ 2019 ମସିହାରେ ଏହା 2000, କ୍ଷମା କରିବେ, 2000 କୋଟିରୁ ଅଧିକ ଟଙ୍କାର ଗୋଟିଏ ଇଣ୍ଡଷ୍ଟ୍ରି ହେଇସାରିଥିଲା। 200 କୋଟି ନୁହେଁ, 2000 କୋଟି। 2019 ମସିହାରେ ଯେତେବେଳେ 2000 କୋଟିରୁ ଅଧିକ ଟଙ୍କାର ଏହା ଏକ କାର୍ଯ୍ୟ ହେଇସାରିଥିଲା, ୟାକୁ ନେଇ ହର୍ଷ ଜୈନଙ୍କର ଆତ୍ମବିଶ୍ୱାସ ପୁରା ଆକାଶ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯାହାକି 2025ରେ ଗୋଟିଏ ବିଶାଳ ମହାଦ୍ରୁମର ରୂପ ନେଇଛି। ଘରେ ଘରେ, ବିଭିନ୍ନ ଅଫିସରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ, ଦୋକାନ ଠାରୁ ଆରମ୍ଭ କରି ଗାଁ ଖଟି ପର୍ଯ୍ୟନ୍ତ ସମସ୍ତଙ୍କ ଫୋନରେ ଡ୍ରିମ୍ 11। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଡ୍ରିମ୍ 11ରେ ଲାଭ କେତେ? ଆପଣଙ୍କୁ ଲାଗୁଥିବ ଯେ ଏଇ କମ୍ପାନୀ କେମିତି ଲାଭ କରେ ଏବଂ କୋଉ ପ୍ରକାରରେ ଲାଭ କରେ। ମୁଁ ଗୋଟେ ସରଳରେ ଗୋଟେ ଛୋଟିଆ ଉଦାହରଣ ଦେଇକରି ବୁଝେଇ ଦେବା ପାଇଁ ଚାହିଁବି। ଡ୍ରିମ୍ 11ରେ ଆପଣ ଗୋଟିଏ ଟଙ୍କା ଦେଇ ବି ପ୍ରବେଶ କରିପାରିବେ, 20 ଟଙ୍କା ଦେଇ ବି ପ୍ରବେଶ କରିପାରିବେ, 39 ଟଙ୍କା ଦେଇକରି ବି ପ୍ରବେଶ କରିପାରିବେ, 49 ଟଙ୍କା ଦେଇକରି ବି ପ୍ରବେଶ କରିପାରିବେ। ମୁଁ କିନ୍ତୁ ସଂଖ୍ୟା ଟିକେ ବୁଝେଇବା ପାଇଁ 99 ନେଇଛି। ଭାବନ୍ତୁ ଗୋଟିଏ ପୁଲ୍ ରହିଛି, ଅର୍ଥାତ୍ ଗୋଟିଏ ସମୟରେ ଗୋଟିଏ ଗେମ୍ରେ ଭାବନ୍ତୁ 1 ଲକ୍ଷ ଲୋକ ଖେଳିପାରିବେ। ଭାବନ୍ତୁ ଉଦାହରଣ ସ୍ୱରୂପ ପ୍ରତ୍ୟେକ ବ୍ୟକ୍ତିଙ୍କୁ 99 ଟଙ୍କା ଦେବା ପାଇଁ ପଡ଼ିବ। ଏକ୍ଜାମ୍ପଲ, ମୁଁ କହୁନାହିଁ ଯେ 99 ଟଙ୍କା ଦେବା ପାଇଁ ପଡ଼ିବ, କେବଳ ସଂଖ୍ୟାକୁ ସରଳରେ ବୁଝେଇବା ପାଇଁ ମୁଁ ଆପଣଙ୍କ ନିକଟରେ ଏହି ତଥ୍ୟ ରଖିଛି। 1 ଲକ୍ଷ ଖେଳାଳି 99 ଟଙ୍କା ଯଦି ଏକା ସମୟରେ ଦେଉଛନ୍ତି, ତାହେଲେ 1 ଲକ୍ଷ ଗୁଣନ 99 ଟଙ୍କା ପ୍ରାୟ 1 କୋଟି ଟଙ୍କା, ପ୍ରାୟ 1 କୋଟି। ଭାବନ୍ତୁ ପ୍ରାଇଜ ମନିରେ 60 ଲକ୍ଷ ଟଙ୍କା ରହିଗଲା। 60 ଲକ୍ଷ ଟଙ୍କା ପ୍ରାଇଜ ମନି ଦିଆଯିବ ବୋଲି କୁହାଗଲା, ତାହେଲେ 40 ଲକ୍ଷ ଲାଭ ହେଲାଣି। କୋଟି କୋଟି ଲୋକ ଯେତେବେଳେ ଏଇ ପୁଲରେ ପ୍ରବେଶ କରୁଛନ୍ତି, ତାହେଲେ ଡ୍ରିମ୍ 11 କେତେ କୋଟି ଟଙ୍କା ଲାଭ କରୁଥିବ ତା ଆପଣ ଜାଣିପାରୁଥିବେ। ସରକାରଙ୍କ ପାଖକୁ ଟ୍ୟାକ୍ସ ବି ଗଲା ଏବଂ ଗୋଟିଏ କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କଲା ଏବଂ ଏଇ କମ୍ପାନୀ ଉପରେ 2000ରୁ 3000 କୋଟି ଲୋକମାନେ ଇନଭେଷ୍ଟ ମଧ୍ୟ କରୁଛନ୍ତି, କାରଣ ଏଥିରେ ଲାଭ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡ୍ରିମ୍ 11 ସମ୍ପୂର୍ଣ୍ଣ ରୂପରେ ଜୁଆ ଭଳି ଲାଗେ, କିନ୍ତୁ ୟାକୁ ନେଇକରି ବିଭିନ୍ନ ପ୍ରକାର ବାଦ ବିବାଦ ରହିଛି। ଅନେକ ଲୋକ ଏହାକୁ ଦେଖି ବିଭିନ୍ନ ପ୍ରକାର ପିଟିସନ ଫାଇଲ କରେ ବିଭିନ୍ନ ହାଇକୋର୍ଟରେ। ହାଇକୋର୍ଟ ଗୁଡ଼ିକ ଯେତେବେଳେ ତର୍ଜମା କଲେ, ସେମାନେ ଏହାକୁ ସିଧାସଳଖ ଭାବରେ କହିଲେ, "This is not a game of chance, this is a game of skill."
କାରଣ ଡ୍ରିମ୍ ଇଲେଭେନ୍ ଖେଳିବା ପାଇଁ ଆପଣଙ୍କୁ ସ୍କିଲ୍ର ଆବଶ୍ୟକତା ରହିଛି। କୋଉ ସ୍କିଲ୍ର ଆବଶ୍ୟକତା ରହିଛି? ଡ୍ରିମ୍ ଇଲେଭେନରେ ଆପଣ ଯେତେବେଳେ 11 ଜଣ ଖେଳାଳିଙ୍କୁ ବାନ୍ଧୁଛନ୍ତି, ସେତେବେଳେ ଆପଣ କୌଣସି ଗୋଟେ ଟିମ୍ର ନେବେ ବୋଲି ନୁହେଁ, ଆପଣ ଦୁଇଟି ଟିମ୍ ମଧ୍ୟରୁ 7-4 କିମ୍ବା 6-5ରେ ନେଇପାରିବେ। ଅର୍ଥାତ୍ ଏହାକୁ ଆଉ ଗୋଟିଏ ପ୍ରକାରରେ କୋର୍ଟ ପ୍ରମାଣିତ କଲେ, ଯଦି ଗୋଟିଏ ଦୁଇଟି ଦଳ ଥାନ୍ତେ, ଦୁଇଟି ଦଳରୁ ଜଣେ ଜିତୁଥାନ୍ତା ଗୋଟିଏ ଦଳ, ତା ପ୍ରତି ଯଦି ଟଙ୍କା ଲଗେଇଥାନ୍ତେ ତାହେଲେ ଜୁଆ ହେଇଥାନ୍ତା। କିନ୍ତୁ ଏଥିରେ କିଏ ଜିତୁ କିମ୍ବା କିଏ ହାରୁ, କାହାରି କିଛି କରିବାର ନାହିଁ। ପିଲାମାନଙ୍କର ପ୍ଲେୟାର୍ସ ବା ପ୍ଲେୟାର୍ସ ମାନଙ୍କର ଖେଳର ଯେଉଁ ମହତ୍ଵ ରହିଛି ବା ଦକ୍ଷତା ରହିଛି, ତାକୁ ନେଇକରି ଲୋକମାନେ ଟଙ୍କା ରୋଜଗାର କରିବେ। ଏବଂ ସେଇଥିପାଇଁ ବାରମ୍ବାର ଏହାକୁ ହାଇକୋର୍ଟ କହିଲେ ଯେ ଏହା ଗେମ୍ ଅଫ୍ ଚାନ୍ସ ନୁହେଁ, ଏହା ଗେମ୍ ଅଫ୍ ସ୍କିଲ୍। କାରଣ ଆପଣଙ୍କୁ ଖେଳାଳିଙ୍କର ପାଷ୍ଟ ଜାଣିବା ପାଇଁ ପଡ଼ିବ, ପ୍ରେଜେଣ୍ଟ ଜାଣିବା ପାଇଁ ପଡ଼ିବ, ମାନସିକ ଅବସ୍ଥା ଜାଣିବା ପାଇଁ ପଡ଼ିବ, ପିଚ୍ ଜାଣିବା ପାଇଁ ପଡ଼ିବ, ଖେଳ ସମ୍ପର୍କରେ ଅନେକ ସୂଚନା ଜାଣିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ଡ୍ରିମ୍ ଇଲେଭେନ୍ ଖେଳିପାରିବେ। ସେଇଥିପାଇଁ ବାରମ୍ବାର ଏହାକୁ ଜୁଆ ନୁହେଁ ବୋଲି ପ୍ରମାଣିତ କରାଗଲା। ଶେଷରେ ଏ କଥାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ହାଇକୋର୍ଟ ଗୁଡ଼ିକ ଯେଉଁ କଥା କହୁଛନ୍ତି ସେ କଥା ସତ, ଏହାକୁ ଜୁଆ ବୋଲି କୁହାଗଲା ନାହିଁ। କିନ୍ତୁ ବିଭିନ୍ନ ପ୍ରକାରରେ ଏହାକୁ ଜୁଆ ବୋଲି ଏଇଥିପାଇଁ ଆମେ କହୁଛୁ, କାରଣ ଏଥିରେ ଲୋକମାନେ ଟଙ୍କା ବି ଦିଅନ୍ତି ଏବଂ ଟଙ୍କା ରୋଜଗାର ନ କରିପାରିଲେ କ୍ଷତି ବି ହୁଏ, କିନ୍ତୁ କ୍ଷତି ବହୁତ କମ୍। ସେଇଥିପାଇଁ ଏହାକୁ ଜୁଆ ଶ୍ରେଣୀରେ ରଖାଯାଉ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କେମିତି ଖେଳନ୍ତି ଏବଂ କାହିଁକି ଖେଳନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ତଥ୍ୟ ଦେଉଥିଲି। କମ୍ ଟଙ୍କା ଦେବା ପାଇଁ ପଡୁଛି ଏବଂ ଖେଳ ପ୍ରତି ଲୋକମାନଙ୍କର ଆଗ୍ରହ ବହୁତ ରହିଛି ଏବଂ ସମସ୍ତଙ୍କର ଗୋଟିଏ ଆତ୍ମବିଶ୍ୱାସ ବଢ଼ିଗଲାଣି ଯେ କୌଣସି ନା କୌଣସି ଦିନ ତ ମୁଁ କ୍ଲିକ୍ କରିବି। କାରଣ ଆପଣ 49 ଟଙ୍କା ଥରେ ଥରେ ଫେରି ପାଇବେ, ନହେଲେ 49 ଟଙ୍କାରୁ ଆପଣ 55 ଟଙ୍କା କେବେ କେବେ ପାଇପାରନ୍ତି, 10-12 ଟଙ୍କା ଅଧିକ। ଅନ୍ୟପଟେ ଯଦି ଆପଣ ଜିତି ଯାଆନ୍ତି, ତାହେଲେ ଲକ୍ଷ କୋଟିରେ ଆପଣ ରୋଜଗାର କରିପାରିବେ। ଯଦି କିଛି ସମୟ ଦେଇ ନିଜର ଭଲ ପାଉଥିବା ଜିନିଷକୁ ଦେଖି ସ୍କିଲ୍କୁ ବ୍ୟବହାର କରି ଏ କାର୍ଯ୍ୟ କରାଯାଏ, ତାହେଲେ ଏଥିରେ ଭୁଲ କ'ଣ ଅଛି ବୋଲି ଲୋକମାନେ ଚିନ୍ତା କରୁଛନ୍ତି। ଏଥିରେ ମୁଁ ପୂର୍ବରୁ କହୁଥିଲି ଯେ ଦୁଇଟି ଯଦି ଗୋଟିଏ ମ୍ୟାଚ୍ ଚାଲୁଛି, ଦୁଇଟି ଦଳ ରହିଛନ୍ତି, ଆପଣ ଯେକୌଣସି ଦଳରୁ 7-4 କିମ୍ବା 6-5 ପ୍ଲେୟାରକୁ ସଜେଇବେ, ସେମାନଙ୍କର ଦକ୍ଷତା ଦେଖି ସେମାନଙ୍କୁ ସଜେଇବେ। ଯଦି 11 ଜଣଙ୍କର ପଏଣ୍ଟସ୍ କ୍ଲିକ୍ କଲା, ଆପଣ ଟଙ୍କା ଅଧିକ ପାଇବେ। ଏବଂ ଏଥିରେ ଲକି ଡ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଛି ଲକି ଡ୍ରଙ୍କୁ ପଇସା ଦିଆଯିବ ଏବଂ ପ୍ରାୟ 3 କୋଟିରୁ ଆରମ୍ଭ କରି 55 ଟଙ୍କା ପର୍ଯ୍ୟନ୍ତ ପୁଲ୍ ରହିଛି। ତାପରେ କିଛି ଲୋକଙ୍କ ପାଖକୁ ଟଙ୍କା ଫେରିଆସେ ଏବଂ ଆଉ ଯାହା ରହିଲେ ସେମାନଙ୍କର 49 ଟଙ୍କା ବୁଡ଼ିଯାଏ ଏବଂ 49 ଟଙ୍କା ବୁଡ଼ିବାକୁ କେହି ବଡ଼ ଭାବନ୍ତି ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାହିଁକି ବାୟା କରିଛି ଡ୍ରିମ୍ ଇଲେଭେନ୍, କାହିଁକି ଏହାକୁ ଜୁଆ ବୋଲି କୁହାଯାଉଛି, ଏହାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଆସୁଛି, ଯେଉଁ ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହାକୁ ନିଶା ବୋଲି ଏଇଥିପାଇଁ କୁହାଯାଉଛି, ଆପଣ ଥରେ ଏଥିରେ ପ୍ରବେଶ କଲେ ନା, ଏଥିରୁ ବାହାରିବା ପାଇଁ ଆପଣଙ୍କୁ କଷ୍ଟ ହେବ। କାରଣ ଆପଣ ଏ ଖେଳକୁ ଭଲ ପାଉଛନ୍ତି। ଏଥିରେ ଆପଣଙ୍କର ଯଦି 49 ଟଙ୍କା ପଳାଉଛି, ତାହେଲେ ଆପଣ ଆଜି 49 ଟଙ୍କା ପଳେଇଲେ ଆପଣ ଭାବିବେ କାଲି 49 ଟଙ୍କା ଦେଇଦିଏ, 49 ଟଙ୍କାରେ କ'ଣ ଅଛି। ତା ପରଦିନ ଯଦି ଆପଣ ପୁଣି 55 ରୋଜଗାର କରୁଛନ୍ତି, ତା ପରଦିନ ଆପଣ ଭାବିବେ ଆଜି 55 କଲେ କାଲିକି ଲକ୍ଷେ ହେଇପାରେ, ଆପଣ ପୁଣି 49 ଦେବେ। ସେଦିନ ଭାବନ୍ତୁ ହାରିଗଲେ, 3 ଦିନ ତ କରିପାରିଲିନି, ଆଉ ଗୋଟିଏ ଦିନ ଦିଏ। ଆଉ ଗୋଟିଏ ଦିନ ଆପଣ ଭାବନ୍ତୁ 200 ଟଙ୍କା ରୋଜଗାର କଲେ, ତା ପରଦିନ ଆପଣଙ୍କୁ ଆଉ 49 ଦେବାରେ ବି କୌଣସି କ୍ଷତି ଲାଗିବ ନାହିଁ। ଏ କଥା ଏମିତି ନିଶା ପାଲଟି ଯାଏ ଯେଉଁଥିରେ କି ଆପଣ ଆଇପିଏଲ୍ ଦେଖିବା ପାଇଁ ବାଧ୍ୟ ହୁଅନ୍ତି, ଖେଳାଳିଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ବାଧ୍ୟ ହୁଅନ୍ତି। ଯେଉଁମାନଙ୍କର ଏ ବିଷୟରେ ସାମାନ୍ୟ ଧ୍ୟାନ ଅଛି ତ ଠିକ୍ ଅଛି, କିନ୍ତୁ କୁହାଯାଉଛି ପ୍ରତିଦିନ ପ୍ରାୟ ହାଇଲାଇଟ୍ସ ମ୍ୟାଚ୍ ଗୁଡ଼ିକ ଘଣ୍ଟା ଘଣ୍ଟା ପିଲାମାନେ ଦେଖୁଛନ୍ତି ଏବଂ ଏହାର ଟାଇମ୍ ସ୍ପେଣ୍ଡ ହେଉଛି ଦେଢ଼ ଘଣ୍ଟାରୁ ଅଧିକ। ଅର୍ଥାତ୍ ପ୍ରତି ଘଣ୍ଟାରେ ଡ୍ରିମ୍ ଇଲେଭେନର ଖେଳକୁ ଜିତିବା ପାଇଁ ଅନେକ ଲୋକ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ଦିନର ଅଧିକାଂଶ ସମୟ ଏଥିରେ ନଷ୍ଟ ବି କରୁଛନ୍ତି। ଏଥିରେ ଜିତିଲେ ବି ଖେଳନ୍ତି ଏବଂ ହାରିଲେ ବି ଖେଳନ୍ତି। ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଜିତିଗଲେ ତାହେଲେ ତ ଆପଣ ଖେଳିବେ, ଯଦି ହାରିଗଲେ ଏଇ 49 ଟଙ୍କା ଆପଣଙ୍କୁ ଅଧିକ ଲାଗିବ ନାହିଁ। ଆପଣ ଦିନ ପରେ ଦିନ ଏ କାର୍ଯ୍ୟ କରି ଚାଲିବେ, ଆପଣଙ୍କୁ ଲାଗିବ ଏ ବର୍ଷ ନହେଲେ ଆର ବର୍ଷ, ଆର ବର୍ଷ ନହେଲେ ତାର ବର୍ଷ, କେବେ ନା କେବେ ମୁଁ ଖେଳରେ ଜିତିବି ନିଶ୍ଚିତ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସବୁଠାରୁ ବଡ଼ କଥା ଯୋଉ ଜୁଆ ରହିଥାଏ, ଭାବନ୍ତୁ ଆପଣ କସିନୋକୁ ଯାଇଛନ୍ତି, ଆପଣ କେତେବେଳେ ବି 49 ଟଙ୍କାରେ କସିନୋରେ ପ୍ରବେଶ କରିପାରିବେ ନାହିଁ। ଗୋଆରେ ବିଭିନ୍ନ କସିନୋ ରହିଛି ଯୋଉଠି ଜୁଆ ଖେଳିବା ପାଇଁ ଆପଣଙ୍କୁ ମିନିମମ୍ 2000 ଟଙ୍କା ନେଇ ଯିବା ପାଇଁ ପଡ଼ିବ ଏବଂ ହେଇପାରେ ଆପଣଙ୍କର ଅନେକ ଟଙ୍କା ପଳେଇପାରେ। କିନ୍ତୁ ଏଇ ଜୁଆର ଗୋଟିଏ ଭଲ ଗୁଣ ରହିଛି, ଆପଣଙ୍କ ଠାରୁ 49 ଟଙ୍କା ନେଇ ଏଇ ଡ୍ରିମ୍ ଇଲେଭେନ୍ କୋଟି କୋଟି ଟଙ୍କା ରୋଜଗାର କରୁଛି। ଜଣେ 49 ଟଙ୍କା ଦେଲେ ତ ବାଧେ ନାହିଁ, କିନ୍ତୁ ଜନବହୁଳ ଦେଶରେ 49 ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ କମ୍ ପଇସାରେ ପଶୁଥିବାରୁ ଲୋକଙ୍କୁ ଅଧିକ ବାଧୁ ନାହିଁ ଏବଂ ଏଥିରେ ଲୋକମାନେ ଅଧିକ ସମୟ ରହିପାରୁଛନ୍ତି। ଚତୁର୍ଥ କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ସେ କାରଣ? ପ୍ରତିଯୋଗିତା ବା ଇଗୋ। 4-5 ଜଣ ଏକା ସାଙ୍ଗରେ ଖେଳୁଛନ୍ତି, ଜଣଙ୍କର କ୍ଲିକ୍ ହେଇଗଲା ଏବଂ ଆଉ ଜଣଙ୍କର କ୍ଲିକ୍ ହେଲା ନାହିଁ। ଜଣେ ହଠାତ୍ ଭାବିବ, ତୁ କ'ଣ ମୋର ଠାରୁ ଅଧିକ କ୍ରିକେଟ ଜାଣିଛୁ, ମୁଁ କାଲି କରିକିରି ଦେଖେଇବି।
ଏଇ ଜିନିଷଟି ଡ୍ରିମ୍ ଇଲେଭେନକୁ ଅଧିକ ପ୍ରୋତ୍ସାହିତ ଦେଇଛି। ଜାତୀୟ ଗଣମାଧ୍ୟମର ସର୍ଭେ କହୁଛି, ପ୍ରତିଯୋଗିତା ଏବଂ ସେଲ୍ଫ ଇଗୋ, ନିଜର ଦକ୍ଷତା ଉପରେ ଅଧିକ ଆତ୍ମବିଶ୍ୱାସ ଏହି ଖେଳକୁ ଅଧିକ ପ୍ରୋତ୍ସାହିତ କରୁଛି ଏବଂ ପ୍ରତିଦିନ ଏହି ଇଗୋ ଏବଂ ପ୍ରତିଯୋଗିତା ସହିତ ଅନେକ ଲୋକ ଆଡ୍ ହେଇ ହେଇ ଯାଉଛନ୍ତି, ଯାହାକି ଡ୍ରିମ୍ ଇଲେଭେନକୁ କୋଟି କୋଟି ଟଙ୍କା ଲାଭ ଦେଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡ୍ରିମ୍ ଇଲେଭେନ ଷ୍ଟ୍ରାଟେଜି ବି ସେମିତି ଖେଳିଛି। ପ୍ରଥମେ ଧୋନିଙ୍କୁ ସେ ବ୍ରାଣ୍ଡ ଆମ୍ବାସେଡର କରି ନେଇଛି। ସେ କହୁଥିଲେ ଯେ "दिमाग लगाओगे तो जीतोगे, दिमाग है तो जीतोगे।" ଧୋନି ଭଳି କ୍ୟାପ୍ଟେନ କୁଲ, ଯାହାକୁ କୁଲେଷ୍ଟ ଲୋକ ହିସାବରେ ନିଆଯାଏ, ତାଙ୍କ ପ୍ରତି ବିଶ୍ୱସନୀୟତା ବି ରହିଛି, ଲୋକମାନଙ୍କର ବିଶ୍ୱାସ ବି ରହିଛି। ଡ୍ରିମ୍ ଇଲେଭେନ ଯେହେତୁ ଜୁଆ ନୁହେଁ ବୋଲି କୁହାଯାଉଛି ଏବଂ ଧୋନି ଯେତେବେଳେ କହୁଛନ୍ତି ଯେ ଏଥିରେ ଯଦି ଆପଣଙ୍କ ମୁଣ୍ଡରେ କିଛି ବୁଦ୍ଧି ରହିଛି, ତାହେଲେ ଆପଣ ଜିତିପାରିବେ, ଲୋକମାନଙ୍କର ବିଶ୍ୱାସ ବଢୁଛି। କ୍ରିକେଟର ମାନଙ୍କର ଫ୍ୟାନ୍ ଫଲୋଇଂ କେତେ ଆପଣ ଜାଣିଛନ୍ତି ଏବଂ ଧୋନିଙ୍କ ଫ୍ୟାନ୍ ଫଲୋଇଂଙ୍କର ଅଭାବ ନାହିଁ। ଧୋନି ଭଳି ବ୍ୟକ୍ତି ଯେତେବେଳେ ଡ୍ରିମ୍ ଇଲେଭେନକୁ ଧରୁଛନ୍ତି ଏବଂ ଦିମାଗ ଏବଂ ସ୍କିଲ୍ର କଥା କହୁଛନ୍ତି, ସେତେବେଳେ ପିଲାମାନଙ୍କର ଆତ୍ମବିଶ୍ୱାସ ବଢିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅନେକ ବଡ଼ ବଡ଼ ଷ୍ଟାର ଏବଂ ଅନେକ ବଡ଼ ବଡ଼ ସେଲିବ୍ରିଟି, ଅନେକ ବଡ଼ ବଡ଼ କ୍ରିକେଟର ଏଇ କଥାକୁ ଆଗକୁ ନେଉଥିବା ବେଳେ ଏଇ ଡ୍ରିମ୍ ଇଲେଭେନର ପ୍ରୋତ୍ସାହନ ବଢି ବଢି ଚାଲିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଡ୍ରିମ୍ ଇଲେଭେନ କେତେ ଭଲ, କେତେ ଖରାପ? ଯେହେତୁ ସରକାର ଏହାକୁ ଜୁଆ ବୋଲି କହିନାହାନ୍ତି, ସେଥିପାଇଁ ମୁଁ ଏହାକୁ ଖରାପ କହିବାର କୌଣସି ପ୍ରକାରରେ କ୍ରେଡିଟ୍ ନେବି ନାହିଁ। କିନ୍ତୁ ଏହି ସମୟରେ ଏହା ଭଲ ବୋଲି କହିବା ପାଇଁ ମଧ୍ୟ ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏହାକୁ ନେଇ ଅନେକ କ୍ରିକେଟ ବିଶେଷଜ୍ଞ ନିଜର ମତାମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ କହିଛନ୍ତି, ଏହା ସତ ଯେ ଯେଉଁମାନେ ଏହା ଖେଳୁଛନ୍ତି ଏବଂ ଜିତୁଛନ୍ତି, ସେମାନେ ଲାଭବାନ ହେଉଛନ୍ତି, କିନ୍ତୁ ଅନେକ ଲୋକ ଯେଉଁମାନେ ମଧ୍ୟବିତ୍ତ, ସେମାନେ ନିଜର ଅଧିକାଂଶ ସମୟ ଏଥିରେ ବିତେଇ ଦେଉଛନ୍ତି। ଯେମାନଙ୍କର କାମ 8 ଘଣ୍ଟାରୁ 9 ଘଣ୍ଟା, ଯେଉଁମାନେ ପ୍ରତି ଘଣ୍ଟାକୁ ନେଇକରି ଟଙ୍କା ପାଆନ୍ତି, ସେମାନଙ୍କ ସହିତ ଏଇ କଥା ଦେଖିବା ପାଇଁ ମିଳିଛି, ସେମାନେ 5 ଘଣ୍ଟା କାମ କରୁଛନ୍ତି ଆଉ 3 ଘଣ୍ଟା କାମ କରୁନାହାନ୍ତି। ଏଇ 3 ଘଣ୍ଟାରେ ସେମାନେ ଡ୍ରିମ୍ ଇଲେଭେନକୁ ସମୟ ଦେଉଛନ୍ତି ଯେ ଚାକିରି କରି ଏତେ ସମୟ ଲାଭ କ'ଣ? ଯଦି ମୁଁ 3 କୋଟି ପାଇଗଲି, ମୁଁ ତ ମର୍ସିଡିଜରେ ବସୁଥିବି, ମୁଁ ବଡ଼ ଘର କିଣିଥିବି। ୟାକୁ ନେଇ ଅନେକ ଲୋକ ନିଜର ଦିନର ରୋଜଗାରର ପ୍ରାୟ 2ରୁ 3 ହଜାର ଟଙ୍କା ହରାଉଛନ୍ତି, ଯାହା ବମ୍ବେରୁ ବା ମୁମ୍ବାଇରୁ ତଥ୍ୟ ଆସିଛି। ଏହି ତଥ୍ୟରୁ ଗୋଟିଏ କଥା କୁହାଯାଇପାରେ, ଏହାର ସକାରାତ୍ମକ ଜିନିଷ ରହିଛି ଏବଂ ନକାରାତ୍ମକ ଜିନିଷ ରହିଛି। ଡ୍ରିମ୍ ଇଲେଭେନ୍ ଆପଣଙ୍କୁ ଭଲ ଲାଗେ ନା ଖରାପ ଲାଗେ, ଆପଣ ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ଲେଖିପାରିବେ। ଏହା ଭଲ କି ଖରାପ, କୌଣସି ମତ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁନାହିଁ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସାବିତ୍ରୀ ବ୍ରତ ଦିନ ସାବିତ୍ରୀଙ୍କ ରୋଚକ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସି।